ଆଜି ହେଉଛି ମୋହିନୀ ଏକାଦଶୀ। ବୈଶାଖ ମାସର ଶୁକ୍ଳ ପକ୍ଷରେ ଏହି ଏକାଦଶୀକୁ ମୋହିନୀ ଏକାଦଶୀ ନାମରେ ନାମିତ କରାଯାଇଛି। ବିଶ୍ବାସ ଅଛି ଯେ ଉପବାସ କିମ୍ବା ପୂଜା କଲେ ଜୀବନର ବହୁ ସମସ୍ୟା ଓ ଯନ୍ତ୍ରଣା ଦୂର ହୋଇଥାଏ। ଆଜିର ଏକାଦଶୀକୁ ଭଗବାନ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ପାଳନ କରାଯାଏ। ପୌରାଣିକ କଥା ଅନୁସାରେ ଆଜିର ଦିନରେ ଭଗବାନ ବିଷ୍ଣୁ ମୋହିନୀ ନାମକ ଅପସରା ଛଦ୍ମବେଶରେ ଦେଖାଦେଇଥିଲେ। ଯେତେବେଳେ ସମୁଦ୍ରରୁ ଅମୃତ ବାହାରିଥିଲା, ସେତେବେଳେ ଭଗବାନ ବିଷ୍ଣୁ ମୋହିନୀ ରୂପ ଧାରଣ କରି ରାକ୍ଷସଙ୍କଠାରୁ ଏହି ଅମୃତ ହାଣ୍ଡିକୁ ସୁରକ୍ଷିତ ରଖିଥିଲେ। ସେହିଦିନ ଏକାଦଶୀ ପଡ଼ିଥିଲା। ଯେହେତୁ ଭଗବାନଙ୍କ ମୋହିନୀ ରୂପ ଧାରଣ କରିଥିଲେ, ତେଣୁ ଏହାକୁ ମୋହିନୀ ଏକାଦଶୀ କୁହାଯାଏ। ଆହୁରି ବି କୁହାଯାଏ, ସୀତାଙ୍କ ବିଚ୍ଛେଦ ଦୁଃଖରୁ ମୁକ୍ତି ପାଇବା ପାଇଁ ପୁରୁଷୋତ୍ତମ ରାମ ଏହି ମୋହିନୀ ଏକାଦଶୀ କରିଥିଲେ। ତେବେ ଜୀବନର ସୁଖ ସମୃଦ୍ଧି ବଜାଇ ରଖିବା ପାଇଁ ଏବଂ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ ପାଇଁ ଏହି ଏକାଦଶୀକୁ ପାଳନ କରାଯାଇଥାଏ। ତେବେ ଆଜି ସକାଳ 9:15ରୁ ଏହି ବ୍ରତ ଆରମ୍ଭ ହୋଇ ଆସନ୍ତାକାଲି 6:42ରେ ଶେଷ ହେବ। ଏବେ ଚାଲନ୍ତୁ ଜାଣିବା ଆଜିର ଏହି ଏକାଦଶୀ କରିବାର କିଛି ନିୟମ ସମ୍ପର୍କରେ। ଆଜିର ଏହି ବ୍ରତକୁ କଠୋର ଭାବେ ପାଳନ କରାଯାଏ। ଉପବାସ କରିବା ପୂର୍ବଦିନ ତଥା ଗତକାଲି ସୂର୍ଯ୍ୟୋଦୟ ପୂର୍ବରୁ ସାତ୍ତ୍ୱିକ ଭୋଜନ ଖାଦ୍ୟ ଖିଆଯାଇଥାଏ। ଚାଉଳ ଓ ଗହମ ପରି ଶସ୍ୟକୁ ଖାଦ୍ୟରେ ସାମିଲ କରିବାକୁ ବାରଣ କରାଯାଇଥାଏ। ସେମିତି ଦ୍ୱାଦଶୀ ଦିନ ସୂର୍ଯ୍ୟୋଦୟ ଯାଏଁ ଏହି ଉପବାସ ଜାରି ରହିଥାଏ। କ୍ଷୀର ପିଇ ବ୍ରତ ଭାଙ୍ଗିବା ଶୁଭ ହୋଇଥାଏ ବୋଲି କିଛି ଭକ୍ତଙ୍କ ବିଶ୍ୱାସ ଅଛି। ସେହିପରି ଯେଉଁମାନେ ସ୍ୱାସ୍ଥ୍ୟଗତ କାରଣରୁ କଠୋର ଉପବାସ କରିପାରୁନାହାନ୍ତି, ସେମାନେ ଫଳ ଓ ସ୍ୱତନ୍ତ୍ର ବ୍ରତ ଖାଦ୍ୟ ଖାଇ ରହିପାରିବେ। ଏବେ ଚାଲନ୍ତୁ ଜାଣିବା ଆଜି ଆପଣ କିପରି ପୂଜା କରିବେ। ଆଜି ସୂର୍ଯ୍ୟୋଦୟ ପୂର୍ବରୁ ଉଠି ପାଣିରେ ତେଲ ଏବଂ କୁଶ ପକାଇ ସ୍ନାନ କରନ୍ତୁ। ପରେ ଭଗବାନ କୃଷ୍ଣ ଏବଂ ବିଷ୍ଣୁଙ୍କୁ ପଞ୍ଚାମୃତର ସ୍ନାନ କରାନ୍ତୁ। ପରେ ଚନ୍ଦନ, ତେଲ, ମଞ୍ଜି, ଫୁଲ, ତୁଳସୀ ଦେଇ ପୂଜା କରନ୍ତୁ। ପରେ କିଛି ମିଠା ଜାତୀୟ ଦ୍ରବ୍ୟ ଭଗବାନଙ୍କ ପାଖରେ ଭୋଗ ଲଗାନ୍ତୁ। ଶେଷରେ ଭଗବାନଙ୍କ ଆରତି କରି ଓଁ ନମୋ ଭଗବତେ ବାସୁଦେବାୟ ନମଃ 108 ଥର ଜପ କରନ୍ତୁ। ଆଜିର ଦିନରେ ବ୍ରାହ୍ମଣଙ୍କୁ କିଛି ଦାନ କରନ୍ତୁ।